ଦୁନିଆର ସବୁଠୁ ଦାମୀ ସୁଟ୍। ଗିନିଜ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି ସୁଟ୍। ସୁଟ୍ର ମୂଲ୍ୟ 4 କୋଟି 50 ଲକ୍ଷ। ଗିନିଜ ୱାର୍ଲଡ ରେକର୍ଡ ହେଉଛି ଏକ ବିଶ୍ୱସ୍ତରୀୟ ରେକର୍ଡ, ଯେଉଁଥିରେ କୌଣସି ବ୍ୟକ୍ତି ଦୁନିଆର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଯଦି ସେହି ବ୍ୟକ୍ତିଙ୍କର କୌଣସି ଅନନ୍ୟ ପ୍ରତିଭା ଥାଏ, ତେବେ ସେ ସମଗ୍ର ବିଶ୍ୱରେ ଇତିହାସ ସୃଷ୍ଟି କରିପାରନ୍ତି। ତେଣୁ ସେ ତାଙ୍କ ନାମ ପଞ୍ଜୀକରଣ କରିବାକୁ ଆବେଦନ କରିପାରିବେ। ଗିନିଜ ୱାର୍ଲଡ ରେକର୍ଡ ଗୁଡ଼ିକ ବାର୍ଷିକ ପ୍ରକାଶିତ ଏକ ରେକର୍ଡ ପୁସ୍ତକ, ଯେଉଁଥିରେ ବିଶ୍ୱ ରେକର୍ଡ ଗୁଡ଼ିକର ସଂଗ୍ରହ ରହିଛି। 1955 ମସିହାରେ ସାର୍ ହ୍ୟୁଗ ବିଭରଙ୍କ ଦ୍ୱାରା ଗିନିଜ ୱାର୍ଲଡ ରେକର୍ଡ ଆରମ୍ଭ ହୋଇଥିଲା। ଭାରତର ଗିନିଜ ୱାର୍ଲଡ ରେକର୍ଡରେ ଅନେକ ଅନନ୍ୟ ରେକର୍ଡ ରହିଛି। ତେବେ ଏହି ରେକର୍ଡରେ ମୋଦିଙ୍କ ସୁଟ୍, ଯାହା ଦୁନିଆର ସବୁଠୁ ଦାମୀ ସୁଟ୍ ଭାବରେ ସ୍ଥାନ ପାଇଛି। 2015 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ବାରାକ ଓବାମାଙ୍କ ସହ ହୋଇଥିବା ବୈଠକରେ ଯୋଗ ଦେଇଥିଲେ। ସେହି ସମୟରେ ସେ ପିନ୍ଧିଥିବା ସୁଟ୍ ବର୍ତ୍ତମାନ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ତେବେ ଏହି ସୁଟ୍ର ମୂଳ ମୂଲ୍ୟ 10 ଲକ୍ଷ ଟଙ୍କା ଥିଲା। ଏହି ସୁଟ୍ ନିଲାମ ପାଇଁ ରଖାଯାଇଥିଲା, ଯେଉଁଥିରେ ଗୁଜୁରାଟର ହୀରା ବ୍ୟବସାୟୀ ହିତେଶ ଲାଲାଜାଇ ଭାଇ ପଟେଲ 4 କୋଟି 50 ଲକ୍ଷରେ ଏହାକୁ କିଣିଥିଲେ ଏବଂ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଗିନିଜ ୱାର୍ଲଡ ରେକର୍ଡ ବୁକ୍ରେ ବିଶ୍ୱର ସବୁଠାରୁ ଦାମୀ ସୁଟ୍ ଭାବରେ ଅନ୍ତର୍ଭୁକ୍ତ ହୋଇଛି। ସେହିଭଳି ପଞ୍ଜାବର ଅବତାର ସିଂ ମୋନିଙ୍କ ନାମରେ ଦୁନିଆର ସବୁଠୁ ଉଚ୍ଚ ପଗଡ଼ି କିମ୍ବା ଲମ୍ବା ପଗଡ଼ି ପାଇଁ ରେକର୍ଡ ରହିଛି। ଏହି ପଗଡ଼ିଟି ସମଗ୍ର ଦୁନିଆର ସବୁଠାରୁ ଉଚ୍ଚ ଏବଂ ଭାରୀ ବୋଲି ବିବେଚନା କରାଯାଏ। ଏହି ପଗଡ଼ିର ଓଜନ 45 କିଲୋଗ୍ରାମ ଏବଂ ଏହାର ଲମ୍ବ 645 ମିଟର। ପଗଡ଼ି ପିନ୍ଧିବାକୁ ପ୍ରାୟ 5ରୁ 6 ଘଣ୍ଟା ଲାଗେ। ଦୁନିଆର ସବୁଠାରୁ ଛୋଟ ମହିଳାଙ୍କ ରେକର୍ଡ ନାଗପୁରର ବାସିନ୍ଦା 23 ବର୍ଷୀୟ ଜ୍ୟୋତି ଆମେଙ୍କ ନାମରେ ରହିଛି। ତାଙ୍କର ଉଚ୍ଚତା ମାତ୍ର 2 ଫୁଟ 6 ଇଞ୍ଚ, ଅର୍ଥାତ୍ 62.8 ସେମି। ଅତୀତରେ ଏହି ରେକର୍ଡକୁ ତାଙ୍କ ନାମରେ କ୍ଷୁଦ୍ରତମ କିଶୋରୀ ଭାବରେ ମଧ୍ୟ ନାମିତ କରାଯାଇଛି। ଦୀର୍ଘ ସମୟ ଧରି ଏକାକୀ ନାଚିବା ପାଇଁ ବିଶ୍ୱ ରେକର୍ଡ କରିବାରେ ରହିଛନ୍ତି କେରଳର ମୋହିନୀ ଅଟ୍ଟମ ନୃତ୍ୟଶିଳ୍ପୀ କଲାମଣ୍ଡଲମ ହେମଲାତ। ସେ ସଙ୍ଗୀତ ନାଟ୍ୟମ ଏକାଡେମୀର କ୍ରମାଗତ ଭାବରେ 15 ଘଣ୍ଟା 15 ମିନିଟ୍ ପାଇଁ ନନ୍ଷ୍ଟପ୍ ନୃତ୍ୟ କରିଥିଲେ। ଏହା ଅତ୍ୟନ୍ତ କଷ୍ଟସାଧ୍ୟ, କିନ୍ତୁ ତାଙ୍କର ନିଷ୍ଠା ଏବଂ ପରିଶ୍ରମ ଏହା ସମ୍ଭବ କରିଛି। ଭାରତ ମଧ୍ୟ ବିଶ୍ୱର ସର୍ବବୃହତ ଲଡୁ ପାଇଁ ରେକର୍ଡ ରଖିଛି। ଏହି ରେକର୍ଡ ଆନ୍ଧ୍ରପ୍ରଦେଶର ପିବିବିଏସ୍ ମଲ୍ଲିକାର୍ଜୁନ ରାୟଙ୍କ ଦ୍ୱାରା କରାଯାଇଥିଲା। ଏହି ଲଡୁର ଓଜନ 29,465 କିଲୋଗ୍ରାମ, ଯାହା ବୁନ୍ଦିରୁ ତିଆରି ହୋଇଥିଲା। Bureau report, rising Odisha.